ମୁଁ ଜନ୍ମ ହେଇଥିଲି ସମ୍ବଲପୁରରେ, କିନ୍ତୁ ପ୍ରକୃତ ମାନସ ପଢ଼ିଆ ଜନ୍ମ ହେଇଥିଲା ଏଇ ରେଡ଼ିଓ ଚକୋଲେଟ୍।
ସୋ ଛକି ଶୂନ ଗୋଟେ ଫିଲ୍ମର ଟାଇଟଲ ହବ, ଯାହାକୁ ଆମେ ଛୋଟବେଳେ ଖେଳୁଥିଲୁ, ଏକଥା ଆପଣ କେମିତି ଭାବିଲେ?
ସନ୍ଧ୍ୟା ଘରରେ ପ୍ରତିଟି ଚରିତ୍ର ଆସୁଛନ୍ତି, କିନ୍ତୁ ଯୋଉ ଚରିତ୍ରଟି ସନ୍ଧ୍ୟା ଘରେ ପ୍ରଥମେ ଆସୁଛି, ସେ ପ୍ରଥମେ ଗୋଲ ବୁଲୁଛି, ତା ପର ମୁହୂର୍ତ୍ତରେ ପୁଣି ସେ ସନ୍ଧ୍ୟାର ବାହାରକୁ ପଳଉଛି, ତ ପୁଣି ଛକି ହେଇଯାଉଛି। ନା କେହି ଭିଲିଆନ ଅଛନ୍ତି, ନା କେହି ହିରୋ ଅଛନ୍ତି। ସିନେମାଟା ଆରମ୍ଭ ହୁଏ ଗୋଟେ କାଗଜ। ଯେତେବେଳେ ଆପଣ ଗୋଟେ ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ତାଙ୍କର ବହୁତ ଗୁଡ଼ିଏ କମିଟମେଣ୍ଟ ଥାଏ। ଯେତେବେଳେ ଆପଣ ତାଙ୍କୁ ନେବେ, ସେସବୁ ଜିନିଷ ପୁରା ଆଗରୁ ରେଡ଼ି ହେବା ଦରକାର, କାରଣ ମୁଁ ଗୋଟେ ପ୍ୟାକେଜକୁ ନେଉଛି।
କଷ୍ଟ ଥିଲା, ସହଜ ଥିଲା?
କୌଣସି ଡାଇରେକ୍ଟର ଚାହିଁଲେ ଗୋଟେ ସିନେମା ଏକୁଟିଆ କରିପାରିବ।
ଅନୁଭବଙ୍କ ଭଳି ସୁପରଷ୍ଟାରଙ୍କୁ ନେଇକି କାମ କରିବା ଆପଣଙ୍କ ପାଇଁ କେତେ କଷ୍ଟ ଥିଲା?
ମୁଁ କୋଉଠି ବି ଫେସ୍ କରିନି ଯେ ସିଏ ମୋତେ କେବେ ହଇରାଣ କରିଛି, କାରଣ ମୁଁ ତାଙ୍କ ସହିତ ତିନିଟା ସିନେମା କଲିଣି।
ମୁଁ ଜାଣିପାରେ କି କୋଉ ଗୋଟେ ଦିଟା ଆର୍ଟିଷ୍ଟ ଥିଲେ ଯୋଉମାନେ ହେଲେ ନାହିଁ?
କହିହବନି ସବୁ ଜିନିଷ ପବ୍ଲିକ।
ବର୍ଷେ ହବ ତାଙ୍କୁ ଟାଇମ ନଥିଲା।
କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଟା ସମ୍ଭବ ହୁଏନି।
ଲାଷ୍ଟକୁ କ୍ଲାଇମେକ୍ସ ସିନରେ ଗୋଟେ ଘର ଅଛି, ସେ ଘରଟି ଆପଣ କୋଉଠୁ ପାଇଲେ, କେମିତି ପାଇଲେ?
ଏ ସିନେମାରେ ସେଟ୍ ବହୁତ କମ୍ ୟୁଜ୍ ହେଇଛି।
ସିଏ ଏ ଫିଲ୍ମର ମ୍ୟୁଜିକ କରିଥାନ୍ତେ ବୋଲି ଗୋଟେ ଚାରିଆଡେ କଥା ଚାଲିଥିଲା।
ସ୍ଥିର କରିଥିଲୁ ହ୍ୟୁମାନ ଭାଇ ୟାର ମ୍ୟୁଜିକ୍ ଦେବେ। ପୁରା ସିନେମା ଶୁଣିକି ତାଙ୍କୁ ଭାରି କାହାଣୀ ଭଲ ଲାଗିଥିଲା ଆଉ ସେ ଗୀତ କରିବା ପାଇଁ ପୁରା ପ୍ରସ୍ତୁତ।
ଆପଣଙ୍କର କେତେଥର ଖଣ୍ଡିଆ ଖାବରା ହେଇଛି?
ତେଣୁ ଛୋଟ ଛୋଟ ଭୁଲ ଭଟକା ରହିବ, ତାକୁ ମ୍ୟାନେଜ କରିବା ତ ଡାଇରେକ୍ଟର କାମ।
ଲୋକ ଯୋଉ କିଛି କିଛି ଅଛନ୍ତି ପଥର ଫୋପାଡ଼ିବେ।
ମାନେ ଆଖିରେ ଆପଣ ଯଦି କଳା ଚଷମା ଲଗେଇ ଗୋଟେ ଜିନିଷ ଦେଖିବାକୁ ଯାଉଛନ୍ତି, ସବୁ ଜିନିଷ କଳା ହିଁ ଦିଶିବ। ସେମାନେ ଯଦି ସିନେମାରେ କିଛି ନ ପାଇଲେ, ସେମାନେ ନେକ୍ସଟ ସିନେମାରେ ମୋତେ କାହିଁକି ନେବେ?
ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ଅନିଲ। ଦିନେ ଯାହାଙ୍କ ସହିତ କାମ କରିଥିଲି, ଆଜି ତାଙ୍କର ଇଣ୍ଟରଭ୍ୟୁ ନେବାର ସୁଯୋଗ ମିଳିଛି ମୋତେ। ପ୍ଲାଷ୍ଟିକ ଇଞ୍ଜିନିୟରରୁ ବର୍ତ୍ତମାନ ସେ ସିନେମା ଇଞ୍ଜିନିୟର ହେଇଗଲେଣି। ନା ତାଙ୍କର ମାନସ ପଢ଼ିହାରୀ, ଯାହାଙ୍କ ସର୍ଟ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଆଉ ସିଏ ନିଜକୁ ସର୍ଟ ଷ୍ଟୋରିରେ ବାନ୍ଧି ରଖିନାହାନ୍ତି। ସେ ବର୍ତ୍ତମାନ ବଡ଼ ବଡ଼ ଫିଲ୍ମ ଷ୍ଟୋରି, ପରଦା ପାଇଁ ଯାହା ଉଦ୍ଦିଷ୍ଟ, ସେଇ ଷ୍ଟୋରି ନିର୍ମାଣ କଲେଣି। ଆଉ ଗୋଟିଏ ଷ୍ଟୋରି ତ ବର୍ତ୍ତମାନ ରଜରେ ଆପଣଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ ହେଇସାରିଛି, ଛକି ଶୂନ। ହଁ, ଲାଗୁଛି ଖେଳ ଭଳି, କିନ୍ତୁ ଏ ଫିଲ୍ମରେ ଚାଲିଛି ଖେଳ। ଆଉ ଏ ଖେଳ ସବୁ କ'ଣ ଜାଣିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ହଲରେ ଯାଇକି ଛକି ଶୂନ ଫିଲ୍ମଟି ଦେଖିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ, କାରଣ ଫିଲ୍ମରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସୋ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ରାଇଟର ଡିରେକ୍ଟର ମାନସ ପଢ଼ିହାରୀ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ପ୍ରଥମେ ତ ଛକି ଶୂନ ଆପଣଙ୍କ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ରିଲିଜ ହେଇଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ମୁଁ ସାର୍ ସାର୍ ନ କହି ମାନସ ଭାଇ ଡାକିଲେ ଚଳିବ ତ?
ଆରାମସେ କହିପାରିବେ।
ମାନସ ଭାଇ, ଏତେ ସିରିୟସ୍ କ'ଣ ପାଇଁ?
ମୁଁ ଜନ୍ମ ହେଇଥିଲି ସମ୍ବଲପୁରରେ, କିନ୍ତୁ ପ୍ରକୃତ ମାନସ ପଢ଼ିଆରେ ଜନ୍ମ ହେଇଥିଲା ଏଇ ରେଡ଼ିଓ ଚକୋଲେଟ୍ରେ। ଯେଉଁ ମାନସ ପଢ଼ିଆରେ ଆପଣମାନେ ଦେଖୁଛନ୍ତି, ତାର ଏଇଟା ହେଉଛି ଜନ୍ମସ୍ଥାନ। ଏଇଠୁ ସେ ଆରମ୍ଭ ହେଇଥିଲା ତାର ଗପ, ଜୀବନର କେତେ ରଙ୍ଗ, ଲଭ୍ ଷ୍ଟୋରି, ଭୟ, ସଂଗ୍ରାମ ଭାଇ ଆଉ ତାନି ମ୍ୟାଡ଼ାମ, ଏଇ ଅନିଲ, ଏଇ ଶ୍ରୀକାନ୍ତ, ଏଇ ସୌମିତ୍ରୀ, ଏମାନଙ୍କ ସହଯୋଗରୁ ଆଜି ମାନସ ପଢ଼ିଆ ଯେଉଁ ଜାଗାରେ ପହଞ୍ଚି, ମୁଁ କହିବି ଯେ ଏଇ ଜନ୍ମସ୍ଥାନରୁ ହିଁ ସେ ପହଞ୍ଚିଛି।
ମାନସ ଭାଇ, ରଜ ପର୍ବ ଆଉ ସମସ୍ତେ ଖେଳାଖେଳିରେ ମାତିଥାନ୍ତି, କିଏ କବାଡି ଖେଳେ, କିଏ ଲୁଡୁ ଖେଳେ। ଆପଣ ବି ଖେଳ ଖେଳୁଛନ୍ତି, ଛକି ଶୂନ ଖେଳ ସିନେମା ହଲରେ ଖେଳୁଛନ୍ତି। ସୋ ଛକି ଶୂନ ଗୋଟେ ଫିଲ୍ମର ଟାଇଟଲ ହବ, ଯାହାକୁ ଆମେ ଛୋଟବେଳେ ଖେଳୁଥିଲୁ, ଏକଥା ଆପଣ କେମିତି ଭାବିଲେ?
ପିଲାଦିନେ ଆମେ ଛକି ଶୂନ ଖେଳୁଥିଲୁ, ସମସ୍ତେ ରଫ୍ ଖାତା ବ୍ୟବହାର କରୁଥିଲେ। ଆଜିକାଲି ପିଲାମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି, ସେତେବେଳେ ଆମେ ରଫ୍ ଖାତା ପଛ ପେଜରେ ଖେଳୁଥିଲୁ। ସେଇ ଛକି ଶୂନ ଯେତେବେଳେ ମୁଁ ଏ କାହାଣୀଟା ଯେତେବେଳେ ମୁଁ ଜନ୍ମ କଲି ବା କାହାଣୀଟା ଯେତେବେଳେ ମୁଁ ଲେଖିଲି, ଆରେ ପ୍ରତିଟି ଚରିତ୍ର ଗୋଟେ ମର୍ଡର କି କିଛି ଗୋଟେ ସୁଇସାଇଡ୍ କି ଗୋଟେ ମର୍ଡର ହେଉଛି, ତାପରେ ସନ୍ଧ୍ୟା ଘରରେ ପ୍ରତିଟି ଚରିତ୍ର ଆସୁଛନ୍ତି, କିନ୍ତୁ ଯୋଉ ଚରିତ୍ରଟି ସନ୍ଧ୍ୟା ଘରେ ପ୍ରଥମେ ଆସୁଛି, ସେ ପ୍ରଥମେ ଗୋଲ ବୁଲୁଛି, ତା ପର ମୁହୂର୍ତ୍ତରେ ପୁଣି ସେ ସନ୍ଧ୍ୟାର ବାହାରକୁ ପଳଉଛି, ତ ପୁଣି ଛକି ହେଇଯାଉଛି। ପୁରା ସିନେମାଟା ଏଇ ଛକି ଶୂନ ଛକି ଶୂନ ଦ୍ୱନ୍ଦ୍ୱରେ ଚାଲିଛି ଏବଂ ଶେଷରେ ଜଣାପଡ଼ୁଛି ଯେ ଆକ୍ଚୁଆଲି ଛକି ଶୂନ ଖେଳ କିଏ ଜିତିଲା। ସେ ଯୋଉ ଫିଲ୍ମ ନାଁ ଛକି ଶୂନ, ହଲରେ ଦେଖିଲା ପରେ ଆପଣ ଜାଣିପାରିବେ ଯେ କାହିଁକି ଆ ନାଁ ହେଇଛି ଛକି ଶୂନ।
ତା ଛଡ଼ା ଛକି ଶୂନ ଖେଳ ସମସ୍ତେ ପ୍ରାୟ ଜିତନ୍ତି ନାହିଁ, ବହୁତ ସମୟରେ ଖେଳ ଅମୀମାଂସିତ ବି ରହିଯାଏ। ତ ଆପଣଙ୍କ ଫିଲ୍ମରେ ବି ଆପଣ ସେମିତି ବୋଧେ ଷ୍ଟୋରିକୁ ରଖିଛନ୍ତି?
ହଁ, ସେଇ ଟାଇପ୍ର ବି ଆମେ କହିପାରିବା, କାରଣ ପ୍ରତିଟି ଖେଳ ଯେମିତି କ୍ରିକେଟ ହଉ, ଫୁଟବଲ ହଉ, ଗୋଟେ ୱିନର ହୁଏ ଆଉ ବେଳେବେଳେ ଡ୍ର ହୁଏ। କିନ୍ତୁ ଛକି ଶୂନ ଗୋଟେ ଏମିତିଆ ଖେଳ ଯୋଉ ଖେଳରେ ବହୁତ ସମୟରେ ଡ୍ର ହୁଏ, ବହୁତ କମ୍ ୱିନର ହୁଏ। ତେଣୁ ଆମ ସିନେମାର କାହାଣୀଟା ବି ସେମିତି ଯେ ଏଠି କେହି ଜିତି ନାହାନ୍ତି, ଏଠି ଜିତିଛି କାହାଣୀ, ଭାଗ୍ୟ, ବିଧାତା, ଏଇ ଟାଇପ୍ର କିଛି କାହାଣୀ ଅଛି ଯେ ନା କେହି ଭିଲିଆନ ଅଛନ୍ତି ନା କେହି ହିରୋ ଅଛନ୍ତି। ଏଠି କେବଳ ତାର କାହାଣୀ, ତାର ଭାଗ୍ୟ ବା ବିଧାତା ଯାହା, ସିଏ ହିଁ ଖେଳୁଛି ଆଉ ସେଇ ଖେଳଟାକୁ ଆମେ ଦେଖିବୁ।
ଏତେ ବଡ଼ ଯୋଉ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥିଲା, ସେଥିରେ ଅନୁଭବଙ୍କ ଭଳି ସୁପରଷ୍ଟାରଙ୍କୁ ନେଇକି କାମ କରିବା ଆପଣଙ୍କ ପାଇଁ କେତେ କଷ୍ଟ ଥିଲା?
କାହିଁ ମୁଁ ତ କେବେ ଫିଲ୍ କରିନି ଯେ ତାଙ୍କୁ ନେଇ କାମ କରିବା, କାରଣ ମୁଁ ତାଙ୍କ ସହିତ ତିନିଟା ସିନେମା କଲିଣି। ଗୋଟେ କୁହୁଡ଼ି କରିଥିଲି, ଯେଉଁଥିରେ ମୁଁ ତାଙ୍କର ପ୍ରଥମ ସାକ୍ଷାତ ହେଇଥିଲା। ତାର କର୍ମରେ ମୁଁ ଆସୋସିଏଟ୍ ଥିଲି, କୁହୁଡ଼ିରେ ବି ଆସୋସିଏଟ୍ ଥିଲି। ଏଇଟା ଯେଉଁଟା ଇଣ୍ଡିଭିଜୁଆଲି ମୋର ପ୍ରଥମ ସିନେମା ଦେଖିବାକୁ ଗଲେ, ମାନେ ଯେଉଁଟାକି ମୁଁ ପୁରା ଦାୟିତ୍ୱ ନେଇଥିଲି ଡିରେକ୍ସନ, ମୁଁ ରାଇଟିଂର।
କିନ୍ତୁ ମୁଁ ପ୍ରାୟ ବୋଧେ 8 ମାସ ହେଲା ତାଙ୍କ ସହିତ କାମ କରୁଛି, କାରଣ ସିନେମାଟା ସ୍କ୍ରିପ୍ଟରୁ ନେଇକି ଏପର୍ଯ୍ୟନ୍ତ ପ୍ରାୟ 8 ମାସ କି 9 ମାସର ଗୋଟେ ଜର୍ଣ୍ଣି। ସୁଟିଂରେ ବୋଧେ 30, 25-26 ଦିନ ଆମେ ସୁଟିଂ କରିଛୁ ଏକାଠି, ଡବିଂ କରିଛୁ 8-10 ଦିନ ସବୁ। କିନ୍ତୁ ମୁଁ କୋଉଠି ବି ଫେସ୍ କରିନି ଯେ ସିଏ ମୋତେ କେବେ ହଇରାଣ କରିଛନ୍ତି, ବରଂ ସେ ସବୁ ପ୍ରକାର ସହଯୋଗ କରିଛନ୍ତି ମୁଁ ଯେମିତି ଚାହିଁଛି। କାହିଁକିନା ଗୋଟେ ଫିଲ୍ମ ଗୋଟେ ଡାଇରେକ୍ଟର୍ସ ମିଡ଼ିୟମ୍। ତେଣୁ ଆମେ ସେତେବେଳେ ମାନେ ମୁଁ ଭାବେ ଯେ ଯେତେବେଳେ ଆମେ ଗୋଟେ ରୋଷେଇ କରୁ, କିଛି ବି କରୁ, ମୁଁ ନିଜେ ହିଁ ଯୋଉଟା ମାନେ ଯୋଉ ଯାହା ଚାହିଁଛି ଆଉ ସେଇଟା ମୋତେ ସେ ସମ୍ପୂର୍ଣ୍ଣ ସପୋର୍ଟ କରିଛନ୍ତି। ଏଇଟା ମୁଁ ମାନେ କରିବି, ଅନ୍ୟ ଆକ୍ଟରମାନଙ୍କ ସହିତ ମୁଁ କାମ କରିନି, ସବୁ ଆକ୍ଟରଙ୍କ ସହିତ ସମସ୍ତେ କେମିତି କେମିତି ସପୋର୍ଟ କରନ୍ତି, କିନ୍ତୁ ମୋତେ ଅନୁଭବ ମହାନ୍ତି ମୋତେ ସିନେମାରେ ମୁଁ ଯେମିତି ଚାହିଁଛି ସେ ମୋ ଅନୁସାରେ ସପୋର୍ଟ କରୁଛନ୍ତି।
ଆପଣ ଯେତେବେଳେ କହିଲେ ଡବିଂ ପାଇଁ 8-10 ଦିନ ଟାଇମ୍ ଦେଇଛନ୍ତି, ସେ ସୁଟିଂ ପାଇଁ ଏତେ ଦିନ ଟାଇମ୍ ଦେଇଛନ୍ତି, କେବେ ବି ଏମିତି ହେଇନି ଆପଣ ଡାକିଛନ୍ତି, ସେ ଆସିପାରିନାହାନ୍ତି, ଆପଣଙ୍କୁ କାମ ଚଳେଇବାକୁ ପଡ଼ିଛି ଏ ସିନେମା ପାଇଁ?
ନାଇଁ, ଶୁଣନ୍ତୁ, ଯେତେବେଳେ ଆପଣ ଗୋଟେ ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ତାଙ୍କର ବହୁତ ଗୁଡ଼ିଏ କମିଟମେଣ୍ଟ ଥାଏ। ଯେତେବେଳେ ଆପଣ ତାଙ୍କୁ ନେବେ, ସେସବୁ ଜିନିଷ ପୁରା ଆଗରୁ ରେଡ଼ି ହେବା ଦରକାର। କାରଣ ମୁଁ ଗୋଟେ ପ୍ୟାକେଜକୁ ନେଉଛି, ମୁଁ ଗୋଟେ ନର୍ମାଲ ଗୋଟେ ଲୋକଟାକୁ ନେଉନି କି ଗୋଟେ ନର୍ମାଲ ଆର୍ଟିଷ୍ଟଟାକୁ ନେଉନି ଯେ ଡେ ହିସାବରେ କାମ କରିଦେଇ ପଳେଇବେ। ସେ ଗୋଟେ ପ୍ୟାକେଜଟାକୁ ନେଉଛି, ତେଣୁ ତାଙ୍କ ଅନୁସାରେ ମୋତେ ମ୍ୟାନେଜ କରିବାକୁ ପଡ଼ିବ। ମୁଁ କେମିତି ସିଡ୍ୟୁଲ୍ ବନେଇବି, କେମିତି ମୋ ଟାଇମିଂ ରଖିବି। ମୁଁ ଯଦି ଡବିଂ କରୁଛି, ମୋର 10ଟାରୁ ରାତି 10ଟା ମୁଁ ନେଇଛି, ଷ୍ଟୁଡ଼ିଓ ଟାଇମ୍ ନେଇଛି। ମୁଁ ତ 10ଟାରୁ ସେ 5ଟା ବେଳେ ଆସିବି, 10ଟାରୁ 5ଟା ଅଲଗା କାମ ରଖିବି। ସେଇଠି ମୁଁ ଅପେକ୍ଷା କରିବିନି ଯେ ଅନୁଭବ ମହାନ୍ତି 5ଟା ବେଳେ ଆସିବେ। ତେଣୁ 5ଟାରେ ଅଲଗା କାମ କରିବି, ଅନୁଭବ ମହାନ୍ତି ଯେତେବେଳେ ଆସିଲେ ମୁଁ ତାଙ୍କର ଡବିଂ କରିବି। ଏଇ ଅନୁସାରେ ମୁଁ କାମ କରୁଛି, ସୁଟିଂ ବି ସେୟା କରୁଛି। ତେଣୁ ମୋତେ ସେଗୁଡ଼ା କିଛି ଅସୁବିଧା କାରଣ ହେଇନି, କାରଣ ସିଏ ତାଙ୍କର କମିଟମେଣ୍ଟ, ସେ ଗୋଟେ ଯେଉଁ ପୋଜିସନରେ ଅଛନ୍ତି, ତାଙ୍କର ବହୁତ ଗୁଡ଼ିଏ କମିଟମେଣ୍ଟ ଥାଏ, ତା ଅନୁସାରେ ସେ ସିନେମାକୁ ବି ଯଥେଷ୍ଟ ଟାଇମ୍ ଦେଇଛନ୍ତି। ସେ ଟାଇମ୍ରେ ୟୁଟିଲାଇଜ୍ ମୁଁ ଭଲ ଭାବରେ କରିଛି।
ଆପଣ ଯେତେବେଳେ ଷ୍ଟୋରି ଲେଖିଲେ, ସେତେବେଳେ ଆପଣ ଆପଣଙ୍କ ଯୋଉ କ୍ୟାରେକ୍ଟର୍ସ ମାନେ ଅଛନ୍ତି ତାଙ୍କ ବିଷୟରେ ଭାବିଥିବେ କିଏ ଏ ରୋଲଟି ପ୍ଲେ କରିବ। ସେତେବେଳେ ଆପଣ ବି ବହୁତ ଛକି ଶୂନ କରିଥିବେ, ନାଇଁ ଇଏ ନାଇଁ ନାଇଁ ନାଇଁ, ଇଏ ହବନି। ସୋ କେମିତି ଆପଣଙ୍କ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜ କରିଥିଲେ ଆପଣ?
ମୁଁ ଆକ୍ଚୁଆଲି ଆମର ଏଠି ଗୋଟେ ଜିନିଷ ଯୋଉଟା ମିସ୍ ହୁଏ, ଗୋଟେ କାଷ୍ଟିଂ ଡାଇରେକ୍ଟର। ବାହାରେ କ'ଣ ଯେତେବେଳେ ସିନେମାଟା ହୁଏ, ପ୍ରଥମେ ଗୋଟେ ସ୍କ୍ରିପ୍ଟ ହୁଏ, ଗୋଟେ କାଷ୍ଟିଂ ଡାଇରେକ୍ଟର ପାଖକୁ ଯାଏ। ସେ କାଷ୍ଟିଂ ଡାଇରେକ୍ଟର ତାଙ୍କ ଫିଲ୍ମର ଷ୍ଟୋରି ପଢ଼ିକି, ସ୍କ୍ରିପ୍ଟ ପଢ଼ିକି ଅଲଗା ଅଲଗା ଚରିତ୍ର ପାଇଁ ଅଲଗା ଅଲଗା କାଷ୍ଟିଂ କରି ରଖନ୍ତି। ତାପରେ ଡାଇରେକ୍ଟର, ତାଙ୍କ ଆସୋସିଏଟ୍ ଡାଇରେକ୍ଟର ଯାଇ ଦେଖନ୍ତି ଯେ ଏଇଟା ପାଇଁ ଆମେ ତିନିଟା ଅପସନ୍ ରଖିଛୁ। ତାପରେ ଡାଇରେକ୍ଟର ସେଇ ଅପସନ୍ଟାକୁ ଚୁଜ୍ କରେ। ପ୍ରଥମ ଅପସନ୍ ହେଲେ ସେକେଣ୍ଡ ଅପସନ୍, ସେକେଣ୍ଡ ଅପସନ୍ ହେଲେ ଥାର୍ଡ ଅପସନ୍। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଟା ସମ୍ଭବ ହୁଏନି। କିନ୍ତୁ ମୁଁ ବହୁତ ଲକି, ମୁଁ ସବୁବେଳେ ମୁଁ ଯେତେବେଳେ କାହାଣୀ ଲେଖେ, କାହାଣୀ ଲେଖିଲା ବେଳକୁ ମୁଁ ଭାବି ଦେଇଥାଏ କିଏ କାହିଁ କରିବ। ଆପଣ ମନେ ପକାନ୍ତୁ, ଗୋଟେ ଚରିତ୍ରରେ କାଦର ଖାଁ କରିବେ, ଗୋଟେ ଚରିତ୍ର ଅମରେଶ ପୁରୀ କରିବେ। ସମାନ ଚରିତ୍ର ଯଦି କାଦର ଖାଁ କରିବେ, କାହାଣୀଟା ଅଲଗା ହବ, ତାଙ୍କ ଡାଇଲଗ ଲେଖା ଅଲଗା ହବ। ସେ ସମାନ ଚରିତ୍ର ଅମରେଶ ପୁରୀ କରିବେ, ତାଙ୍କ କାହାଣୀ ଅଲଗା ହବ, ତାଙ୍କ ଡାଇଲଗ ଅଲଗା ହବ। ଯୋଉଟା ଆମର ବହୁତ ସମୟରେ ଧ୍ୟାନ ଦିଆଯାଏନି, କିନ୍ତୁ ଦେବା ଉଚିତ। ମୁଁ କିନ୍ତୁ ମୋ ପ୍ରତିଟି ଚରିତ୍ରକୁ କଲାବେଳେ ଭାବି ଦେଇଥିଲି କିଏ ନେବ, ଆଉ ମୁଁ ଭାଗ୍ୟବାନ ଯେ ମୁଁ ଗୋଟେ ଦୁଇଟା ଅପସନ୍ ଛାଡ଼ିଦେଲେ ବାକି ସବୁ ଅପସନ୍ ମୁଁ ଯାହାକୁ ଯାହାକୁ ଚାହିଁଥିଲି ତାଙ୍କୁ ପାଇଛି। ଯାହାଫଳରେ କି ଆପଣ ସିନେମା ଦେଖିଲେ କୋଉଠି ଲାଗିବନି ଯେ ଏଇଟା ଗୋଟେ ମିସ୍ କ୍ୟାରେକ୍ଟର ମାନେ ହେଇଛି, ଯେ ଏଇ ଜାଗାରେ ଇଏ ରହିବାର ନଥିଲା। ଆଉ ସମସ୍ତେ ସ୍କ୍ରିନ୍ ସ୍ପେସ୍ ବି ପ୍ରପର ପାଇଛନ୍ତି ପ୍ରତିଟି ଆର୍ଟିଷ୍ଟ। ମୁଁ ଯେଉଁମାନେ ବି ଅଛନ୍ତି, ଯେ ବହୁତ ଜଣ ଭାବନ୍ତି ଯେ ଗୋଟେ ସୁପରଷ୍ଟାର ସିନେମାର ଅନ୍ୟ ଆର୍ଟିଷ୍ଟ ମାନଙ୍କର କେବଳ ମାନେ କିଛି ରହେନି। ଆପଣ ନିଜେ ବି ଦେଖିବେ, ଏଇଟା ଅନୁଭବ ମହାନ୍ତିଙ୍କର ଗୋଟେ ସିନେମା ଯୋଉଥିରେ କି ସବୁ ଚରିତ୍ର ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଠିକ୍ ପାଇଛନ୍ତି। ସବୁ ଚରିତ୍ରଙ୍କର ଗୋଟେ ଇମ୍ପୋର୍ଟାନ୍ସ ଅଛି। ନୁହଁ ଯେ ସେ ଗୋଟେ କମେଡି କରିବା ପାଇଁ ପଳେଇ ଆସିଲା କି ସିଏ ଗୋଟେ ସେମିତି ଛିଡ଼ା ହେଇଗଲା କି ଗୋଟେ ଫିଲର ହିସାବରେ କେହି ବି ବ୍ୟବହାର ହେଇନାହାନ୍ତି ସିନେମା ଦେଖିଲା ପରେ।
ମୁଁ ଜାଣିପାରେ କି କୋଉ ଗୋଟେ ଦିଟା ଆର୍ଟିଷ୍ଟ ଥିଲେ ଯୋଉମାନେ ହେଲେ ନାହିଁ?
ନା, ସେମିତି ସେମାନଙ୍କର ସମୟ ଇଏରେ ଆମେ ଜିନିଷକୁ ଯେ କିଏ କିଏ ହେଲେନି, କିଏ ନ ରହିଲେ, ସେଟା କହିହବନି ସବୁ ଜିନିଷ ପବ୍ଲିକଲି। କିନ୍ତୁ ମୁଁ ଦେଖିଛି ଯେତେ ଜଣ ଆର୍ଟିଷ୍ଟ ଯେଉଁମାନଙ୍କୁ ନେଇଛି, ସମସ୍ତେ କେହି ମୋତେ ମନା କରିନାହାନ୍ତି। ଅଭିଷେକ ହଉ, ଦିବ୍ୟା ହଉ, ସମ୍ଭାବନା ହଉ, ସମସ୍ତଙ୍କୁ ଗୋଟେ ଗୋଟେ ଫୋନ୍ କଲେ ତାଙ୍କ ଷ୍ଟୋରି ପସନ୍ଦ ଆସିଛି। ସେମାନେ ସବୁ ଅଲଗା ଇଣ୍ଟରଭ୍ୟୁରେ ବି କହିଛନ୍ତି। ସମସ୍ତଙ୍କୁ ପ୍ରତି ସେ ସନ୍ତୁ ହଉ, ଆମର ଭକ୍ତି ହଉ, ଉମା ହଉ, ରାକା ହଉ, ଟିଲୁ ଅଙ୍କଲକୁ ମୋର ମନେ ଅଛି, ରବୀନ୍ଦ୍ର ମଣ୍ଡପ ପଛପଟେ ଟିଲୁ ଅଙ୍କଲ ଗୋଟେ ଫିଲ୍ଡରେ ବସିକି ତାଙ୍କୁ ମୁଁ ପୁରା ଷ୍ଟୋରି ଶୁଣେଇଥିଲି। କାହାକୁ କୋଉଠି ଷ୍ଟୋରି, ଆଉ ସମସ୍ତଙ୍କୁ ପୁରା ପ୍ରପର ଷ୍ଟୋରି ଶୁଣେଇକି ନେଇଛି। ନୁହେଁ ଯେମିତି କହିନା ତୋ ପାଇଁ ଗୋଟେ ଚରିତ୍ର ଅଛି, ଟିକେ ଆସି କରିଦେବୁ, ସାର୍ ଆପଣଙ୍କ ପାଇଁ ଗୋଟେ କ୍ୟାରେକ୍ଟର ଅଛି, ଆସି କରିଦେବି, ନା ସେମିତି ହେଇନି। ପ୍ରତିଟି ଆର୍ଟିଷ୍ଟକୁ ମୁଁ ପୁରା କାହାଣୀ ଶୁଣେଇଛି, 2-2 ଘଣ୍ଟା ବସିକି ପୁରା ସ୍କ୍ରିପ୍ଟ ଶୁଣେଇଛି। ତାପରେ ସେମାନେ ରାଜି ହେଇଛନ୍ତି, ତାପରେ ରାଜି କରେ।
ତେଣୁ ଫିଲ୍ମ ତିଆରି ହବା ପୂର୍ବରୁ ଆଗ ନିଜେ ଡିରେକ୍ଟର ଯାଇକି ଫିଲ୍ମର ମାର୍କେଟିଂ କରିଛନ୍ତି। ଦେଖନ୍ତୁ, ଫିଲ୍ମର ମାର୍କେଟିଂ କେବେଠୁ ଆରମ୍ଭ ହେଲା। ଫିଲ୍ମ ତିଆରି ହେବା ପୂର୍ବରୁ ସ୍କ୍ରିପ୍ଟ ଲେଖା ହେଲା ବେଳକୁ ମାର୍କେଟିଂ କରିଛନ୍ତି ବୋଲି ଆଜି ଏମିତି ଫଳ ମିଳୁଛି। ଆଚ୍ଛା ମାନସ ଭାଇ, ଆପଣ ଯୋଉ ସବୁ ସଟ୍ ନେଇଛନ୍ତି, ଯୋଉ ସବୁ ସିନ୍ ସିନେରୀ ଦେଖେଇଛନ୍ତି ଫିଲ୍ମରେ, ସମସ୍ତଙ୍କୁ ବହୁତ ଆକୃଷ୍ଟ କରିଛି। ଲାଷ୍ଟକୁ କ୍ଲାଇମେକ୍ସ ସିନ୍ରେ ଗୋଟେ ଘର ଅଛି, ସେ ଘରଟି ଆପଣ କୋଉଠୁ ପାଇଲେ, କେମିତି ପାଇଲେ?
ଏ ସିନେମାରେ ବହୁତ ସେଟ୍ ବହୁତ କମ୍ ୟୁଜ୍ ହେଇଛି। ମାନେ ଆକ୍ଚୁଆଲି ମୁଁ ସତ କଥା କହିବି, ସେଟ୍ ବହୁତ କମ୍ ହେଇଛି। ମୁଁ ପ୍ରଥମରୁ ଆମେ ମୋ ଡିଓପି ଦୀପକ ଯେ ବହୁତ ହେଲ୍ପ କରିଛନ୍ତି, ତାଙ୍କର ମାନେ ଆମର ଯେଉଁ ଲୋକେସନ୍ ଚୁଜ୍ କରିବାରେ ଆମକୁ ବି ପ୍ରଡକ୍ସନ୍ ବହୁତ ଭଲ ସପୋର୍ଟ ମିଳିଛି। ଆମେ ଅପେକ୍ଷା କରିଛୁ ଯେ କେଉଁ ଲୋକେସନ୍, କେଉଁ ଘର। ପୁରୀରେ ଆମେ ତିନିଟା ଲୋକେସନ୍ ୟୁଜ୍ କରିଛୁ, ତାପରେ ଭୁବନେଶ୍ୱରରେ ଦୁଇଟା ଲୋକେସନ୍ ୟୁଜ୍ କରିଛୁ, କଟକରେ ଗୋଟେ ଲୋକେସନ୍ ୟୁଜ୍ କରୁଛୁ। ସବୁ ଲୋକେସନ୍କୁ ଆମେ ପ୍ରପର ଟାଇମ୍ ନେଇ ଖୋଜିଛୁ ଆଉ ଟାଇମ୍ ନେଇକି ବି ଆମେ ଅପେକ୍ଷା କରିଛୁ ସେଟାକୁ ବୁକିଂ କରିବା ପାଇଁ ଟାଇମ୍ ନେଇକି ସେ ଅନୁସାରେ ସୁଟିଂ ସିଡ୍ୟୁଲ୍ ବନେଇଥିଲୁ। କାହିଁକିନା ଆପଣ ଯେତେବେଳେ ଦେଖିବେ ଗୋଟେ ସିନେମାର ତାର ଯୋଉ ଆମେ ସବୁ ଯୋଉ ଭାବୁଛେ ଗୋଟେ ଘରଟା ଦେଖିବା, ସେ ଘରଟା ମାନେ କାହାଣୀ ସହିତ କେତେ ଦୂର ଯାଉଛି। ମୁଁ ଯଦି ଗୋଟେ ସ୍କୁଲ ମାଷ୍ଟରଙ୍କୁ ଦେଖାଉଛି, ମୁଁ ତାଙ୍କୁ ଦେଖେଇବି ଗୋଟେ ସିରିଏଲର ଗୋଟେ ସେଟ୍ରେ ତାଙ୍କ ଘରଟା ଦେଖେଇବି, ସେ କଥା ନ୍ୟାଚୁରାଲ ଲାଗେନି। ସ୍କୁଲ ମାଷ୍ଟର ଘରଟା ସ୍କୁଲ ମାଷ୍ଟର ଘର ପରି ହେବା ଉଚିତ, ଯୋଉଟାକି ଆମର ବହୁତ ପ୍ରୋବ୍ଲେମ ହୁଏ। ବଜେଟ୍ ଇସ୍ୟୁ ରହେ, ତାପରେ ଲୋକେସନ ମିଳେନି ସହଜରେ। କେହି ଜେନେରାଲି ବାହାରେ କ'ଣ ହୁଏ କି କେରଲା ଇଣ୍ଡଷ୍ଟ୍ରିରେ କି ଅଲଗା ଅଲଗା ଇଣ୍ଡଷ୍ଟ୍ରି ମାନଙ୍କରେ ଲୋକମାନେ ବହୁତ ଆଡିକ୍ଟେଡ୍ ଥାନ୍ତି ସିନେମା ସୁଟିଂ। ସେମାନେ ଭାରି ଖୁସି ହେଇଯାଆନ୍ତି ଯେ ଆମ ଘରେ ସିନେମା ସୁଟିଂ ହେବ। କିନ୍ତୁ ଏଠି ସେମିତି ଏନଭାରମେଣ୍ଟ ନାହିଁ ଯେ ତମକୁ ଜଣେ ଘରଟା ପୁରା ଛାଡ଼ିଦେଇ ବାହାରେ ବସିବ ଫିଲ୍ମ ସୁଟିଂ ହେଉଛି ବୋଲି। ତେଣୁ ଆମକୁ ପ୍ରପର ଲୋକେସନ ମିଳିବାଟା ବହୁତ ସମୟରେ ଓଡ଼ିଆ ସିନେମାରେ ବହୁତ ଅସୁବିଧା ହୁଏ। କିନ୍ତୁ ଆମେ ଭାଗ୍ୟବାନ ଯେ ଆମେ ପ୍ରପର ଲୋକେସନ ପାଇଥିଲୁ।
ଆଚ୍ଛା, ସେଇ ଯୋଉ ଘରଟି ଆପଣ ବାଛିଥିଲେ ତାହେଲେ?
ମିଶିକି ଆମେ ବାଛିଥିଲୁ ପୁରୀରେ। ଆମେ ପ୍ରଡକ୍ସନ ଟିମ୍, ଦୀପକ, ମୁଁ, ଆମେ ସବୁ ଯାଇକି
ଆପଣ ଯେତେ ବି ଆଜି ଯାକେ ମେକିଂ କରିଛନ୍ତି, ଛୋଟ ଛୋଟ ଭିଡିଓ କରିଛନ୍ତି, ଗୀତ କରିଛନ୍ତି, ସବୁଥିରେ ଆପଣ ଯୋଉ ସିନ୍ ସିଲେକ୍ସନ, ଯୋଉ ସିନେରୀଟା ଥାଏ, ପଛପଟ ବ୍ୟାକଗ୍ରାଉଣ୍ଡ, ଏସବୁ ଭଲ ଭାବରେ ତାକୁ ଧ୍ୟାନ ଦିଅନ୍ତି। କାହିଁକି ଏତେ ଧ୍ୟାନ ଦିଅନ୍ତି ସେ ପଛପଟ ସିନ୍ଟା କଣ ଅଛି?
କାହିଁକିନା ସିନେମାଟା ହେଉଛି ଗୋଟେ କମ୍ପୋଜିସନ। ଆମର ଗୋଟେ ସାଉଣ୍ଡ ଆଉ ଭିଜୁଆଲ ମିଶିଲା ପରେ ଆପଣଙ୍କ ସିନେମାଟା ଯେତେବେଳେ ଆପଣ ଦେଖନ୍ତି, ଫିଲ୍ କରନ୍ତି। ଆମେ ପ୍ରତିଟି ମିଡ଼ିୟମର ଗୋଟେ ଅଲଗା ଅଛି। ଆପଣ ଅଡ଼ିଓରେ କାମ କରୁଛନ୍ତି, ଆପଣଙ୍କ ଅଡ଼ିଓ ମିଡ଼ିୟମଟା ଆପଣ ଆଖି ବନ୍ଦ କରିକି ସେ ଯଦି ଅଡ଼ିଓଟା ଶୁଣିକି ଯଦି ଫିଲ୍ କଲା କ'ଣ ଦେଖୁଛି, ତାହେଲେ ଆପଣ ସାର୍ଥକ ହେଲା। କୌଣସି ଷ୍ଟୋରି ଶୁଣନ୍ତୁ, ଆପଣ ଆଖି ବନ୍ଦ କରି ଶୁଣନ୍ତି, ସେତେବେଳେ ଆପଣ ଭାବନ୍ତି ଯେ ଷ୍ଟୋରିଟା ଶୁଣିଲା ବେଳକୁ ଆପଣଙ୍କୁ ସେଇଟା ଦେଖାଯିବା ଦରକାର। କିନ୍ତୁ ଭିଜୁଆଲରେ ସେଇଟା ଆପଣ ଦେଖନ୍ତି। ଅଡ଼ିଓ ଭିଜୁଆଲ ଦୁଇଟା ଯାକ କନେକ୍ଟ ହେଲେ ଆମେ ଦେଖିପାରିବା। ତେଣୁ ଏଇଟା ଗୋଟେ କମ୍ପୋଜିସନ୍। ଯଦି ଆମେ ପ୍ରତିଟି କମ୍ପୋଜିସନର ଅଲଗା ଅଲଗା ମାଥମେଟିକ୍ସ, ଅଲଗା ଅଲଗା ଗଣିତ। ଯେତେବେଳେ ଡ୍ରାମା ହୁଏ ତା କମ୍ପୋଜିସନ୍ ଅଲଗା, ରାସ୍ତା ପରେ ଯେତେବେଳେ ସ୍କିଟ୍ସ ହୁଏ ତା କମ୍ପୋଜିସନ୍ ଅଲଗା, ସିନେମାର କମ୍ପୋଜିସନ୍ ଅଲଗା। ତେଣୁ ବ୍ୟାକଡ୍ରପ୍ଟା ବହୁ ଜାଗାରେ ମାଇନା ରଖେ। ମୁଁ ପଡ଼ିଆରେ ଛିଡ଼ା ହେଇକି ଗୋଟେ ଇମୋସନାଲ ସିନ୍ କରୁଛି, ମୁଁ ଘର ଭିତରେ ଛିଡ଼ା ଗୋଟେ ଇମୋସନାଲ କରୁଛି, ସମୁଦ୍ର କୂଳରେ ଛିଡ଼ା ହେଇକି ଗୋଟେ ଡାଇଲଗ ଏକା ରହିବ, କିନ୍ତୁ ଅଲଗା ଅଲଗା ଜାଗାରେ ତାର ଫରକ ଆସିଯିବ, ଆମ୍ବିଏନ୍ସର ଫରକ ଆସିବ, ଲୋକେସନର ଫରକ ଆସିବ। କେବେ ବି କୋଉ ବାପ ପୁଅ ପଡ଼ିଆରେ ଝଗଡ଼ା ହେବା ଦେଖିନଥିବେ। ଗୋଟେ ଖୋଲା ପଡ଼ିଆରେ ବାପ ପୁଅ ଝଗଡ଼ା ହଉଛନ୍ତି, ସେମିତି କେବେ ମଧ୍ୟ ଦେଖିନଥିବେ। ବାପ ପୁଅ ଝଗଡ଼ା ହେବେ ଘର ଆଗରେ, ଦୋକାନ ଆଗରେ, ରାସ୍ତା ଉପରେ ଝଗଡ଼ା ହେବେ, ସେଇଟା ଠିକ ଲାଗିବ। ଆପଣ ଗୋଟେ ଖୋଲା ପଡ଼ିଆରେ ନେଇଯିବେ, ସେଠି ବାପା ପୁଅ ଝଗଡ଼ା ହଉଛନ୍ତି, ସିନ୍ ସୁଟ୍ କରିବେ, ହବନି। ତେଣୁ କମ୍ପୋଜିସନଟା ସବୁବେଳେ ଦେଖନ୍ତି। ତେଣୁ ମୋ ଡିଓପି, ମୋ ଆର୍ଟ ଡାଇରେକ୍ଟର, ମୋର କ୍ୟାମେରାମ୍ୟାନ୍, ସମସ୍ତଙ୍କର ସବୁ ଯେତେବେଳେ ଆମେ ମ୍ୟାଚ୍ କରେ, ଆମେ କଥା ହେଇକି ସେ କମ୍ପୋଜିସନଟା ଠିକ୍ କରୁ ଯେ ବ୍ୟାକଡ୍ରପ୍ଟା କ'ଣ ହେବା ଦରକାର, ବ୍ୟାକଡ୍ରପ୍ଟା କେତେ ନ୍ୟାଚୁରାଲ ହେବା ଦରକାର। ନୁହେଁ ଯେ ଆମେ ବ୍ୟାକଡ୍ରପ୍ଟା ସୁନ୍ଦର କରିବା ପାଇଁ ପଛପଟେ ଗାଡ଼ି ଘୋଡ଼ା ସବୁ ରଖିପାରିବୁ, ସୁନ୍ଦର ଲାଗିବନି। ତେଣୁ ଯାହା ନ୍ୟାଚୁରାଲ ସେଟା କରିବା ଦରକାର।
ବିଲଭଡ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆଉ ଆମ ସମସ୍ତଙ୍କ ଗହଣରେ ନାହାନ୍ତି, ସିଏ ଏ ଫିଲ୍ମର ମ୍ୟୁଜିକ କରିଥାନ୍ତେ ବୋଲି ଗୋଟେ ଚାରିଆଡେ କଥା ଚାଲିଥିଲା। କଣ ଏ କଥା ସତ?
ହଁ, ଆମେ ପ୍ରଥମେ ସ୍ଥିର କରିଥିଲୁ ହ୍ୟୁମାନ ଭାଇ ୟାର ମ୍ୟୁଜିକ୍ ଦେବେ। ହ୍ୟୁମାନ ଭାଇ ବି ଖୁସିରେ ରାଜି ଥିଲେ। ମୁଁ ତାଙ୍କ ସହିତ ବସିକି 3 ଘଣ୍ଟା ଷ୍ଟୋରି ଡିସ୍କସନ୍ କରିଥିଲି। ତାଙ୍କ ଷ୍ଟୋରି ବି ସେତେବେଳେ ବହୁତ ଭଲ ଲାଗିଥିଲା। ମୁଁ ସେଟା ଗୋଟେ ଫଟୋ ବି ପକେଇଛି, ମୋ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ଦେଖିଥିବେ। ମୁଁ ତାଙ୍କୁ ଆଗରୁ ବହୁତ କମ୍ ସାକ୍ଷାତ ହେଇଛି, ଥରେ ଦୁଇଥର ସାକ୍ଷାତ, କିନ୍ତୁ ସେ ମୋତେ ବି ଜାଣିନଥିଲେ, ମୁଁ ତାଙ୍କୁ ବି ଭଲ ଭାବେ ଜାଣିନଥିଲି। ତାଙ୍କ ଗୀତକୁ ଜାଣିଥିଲି, ତାଙ୍କ ସ୍ୱରକୁ ଜାଣିଥିଲି, କିନ୍ତୁ ପର୍ସନାଲ ତାଙ୍କୁ ମୁଁ ଏତେ ମିଶି ନଥିଲି। କିନ୍ତୁ ସେଇଦିନ ସେ ମୋ ସହିତ ପ୍ରାୟ 3 ଘଣ୍ଟା ଆମେ ବସିଛୁ, 2 ଥର ଖଣ୍ଡେ ଆମେ ଦେଖା ହେଇଛି। ଆମ ମୁହୂର୍ତ୍ତରେ ବି ସେ ଦେଖା ହେଇଥିଲେ। ଆଉ ସେତେବେଳେ ବି ମୋତେ ମନେ ଅଛି ମୋର, ସେ ତାଙ୍କର ଗୋଟେ ବି କାହାଣୀ ଗୋଟେ କହିଥିଲେ, ଯେଉଁ କାହାଣୀଟା ମୁଁ ଲେଖିଥାନ୍ତି ଆଉ ସେ ସିନେମା କରିଥାନ୍ତେ ବୋଲି। ଏଇ ଅନୁଭବ ମହାନ୍ତିଙ୍କୁ ନେଇକି ଆମେ ଗୋଟେ ସିନେମା କରିବୁ ବୋଲି ପ୍ଲାନ୍ ବି କରିଥିଲୁ। ଭଲ କାହାଣୀଟେ ସେ କହିଥିଲେ, ଏଟା ମୁଁ ରେକର୍ଡ଼ିଂ କରିକି ରଖିଛି, ସେ କାହାଣୀଟା ଅଛି ମୋ ପାଖରେ। ଆଉ ସେତେବେଳେ ବି ମୋର ମନେ ଅଛି, ସେ ପୁରା ସିନେମା ଶୁଣିକି ତାଙ୍କୁ ଭାରି କାହାଣୀ ଭଲ ଲାଗିଥିଲା ଆଉ ସେ ଗୀତ କରିବା ପାଇଁ ପୁରା ପ୍ରସ୍ତୁତ। କିନ୍ତୁ ଭଗବାନଙ୍କୁ ବିଧାତା ଯୋଉ ମୁଁ ସିନେମାରେ ଗୋଟେ ପ୍ରାରବ୍ଧ, ଯାହା ଘର ହବାକୁ ଥିବ ତାକୁ କେହି ଅଟକେଇ ପାରିବେନି। ଯୋଉଟା ମୋ ସିନେମା ଯାହା ପରେ ସେଇ ସମାନ ଜିନିଷ ଘଟିଲା, ସେ ଆମ ଗ୍ରହଣରେ ରହିଲେ ନାହିଁ। ଯାହାଫଳରେ କି ଆମର ମନେ ଅଛି ସେଇ ଦିନ କଥା, ସୁଟିଂ ଚାଲିଥିଲା, ଆମେ 8ଟା 8:30 ବେଳକୁ ଆମେ ବୋଧେ ଖବର ପାଇଲୁ ସୁଟିଂ ଆମର ବନ୍ଦ ହେଇଥିଲା। ମୋତେ କଷ୍ଟ ଲାଗିଲାନି ଯେ ଆମ ସେ ମ୍ୟୁଜିକ୍ କରିପାରିଲେନି, କଷ୍ଟ ଲାଗିଲା ଯେ ଆମ ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ହୀରାକୁ ହରେଇଲା। ମୋର ସିନେମାଟା ହେଇପାରିଲାନି ବୋଲି ସେଥିପାଇଁ ମୋର ଦୁଃଖ ନାହିଁ, ସେ କରିପାରିବେ। କିନ୍ତୁ ପୁରା ସାମଗ୍ରିକ ଭାବେ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏବେ ଗୋଟେ ଯୋଉ ସିଙ୍ଗର କେତେ କେତେ ୟୁଟ୍ୟୁବରଙ୍କୁ ତିଆରି କରିଛି, କେତେ କେତେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଛିଡ଼ା କରେଇଛି, ସେ ସିଙ୍ଗର ଆଜି ଆମ ଗ୍ରହଣରେ ନାହିଁ, ଆଉ ଏତେ କମ୍ ବୟସରେ ନାହିଁ। ମାନେ ଯୋଉ ଜିନିଷ ମୁଁ କହୁନି ଯେ କ'ଣ ବୟସ ସହିତ ସମ୍ପର୍କ ଥାଏ, ଜଣେ ଗୋଟେ ଲାଇଫଟେ ବଞ୍ଚେ 50, 60, 70 ବର୍ଷ ବଞ୍ଚନ୍ତି ଗୋଟେ ନର୍ମାଲ ଲାଇଫ, ତାର ଅଧାରେ ସେ ଚାଲିଗଲେ। କାରଣ ଯାହା ବି ହଉ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିଙ୍ଗରମାନଙ୍କ ପାଇଁ, ଓଡ଼ିଆ ଗୀତ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯୋଉଟା କେବେ ମଧ୍ୟ ଯେଟା ଚାହିଁଲେ ବି ଆମେ ପୁରା ହେଇପାରିବନି। 100 ସିଙ୍ଗର ଆସିଲେ ବି ଆଉ ଗୋଟେ ହ୍ୟୁମାନ ସାଗର ଜନ୍ମ ହେବା ବହୁତ କଷ୍ଟ।
ଆକ୍ଚୁଆଲି ଆପଣ ଟାଇମ୍ ଦେଇଛନ୍ତି, ଆପଣଙ୍କ ପରିଶ୍ରମ ଦେଇଛନ୍ତି, ବହୁତ କିଛି ଆପଣଙ୍କ କ୍ରିଏଟିଭିଟି ପୁରା ଲଗେଇ ଦେଇଛନ୍ତି ଏ ଫିଲ୍ମ ପାଇଁ। ନିହାତି ଭାବରେ ଫିଲ୍ମ ବର୍ତ୍ତମାନ ହଲ୍ରେ ଅଛି, ସମସ୍ତଙ୍କୁ ଭଲ ଲାଗୁଛି। ବଟ୍ ଆପଣଙ୍କ ଜର୍ଣ୍ଣି କେମିତି ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ? କ'ଣ କଷ୍ଟ ଥିଲା, ସହଜ ଥିଲା ନା ଟିକେ ଉପର ତଳ ଥିଲା?
ସିନେମାଟା ଆରମ୍ଭ ହୁଏ ଗୋଟେ କାଗଜରୁ, ସତ କଥା। ଗୋଟେ କାଗଜ ହଉ, ଯୋଉଟା କାଗଜଟା ମେ ବି ଆପଣ କହିପାରିବେ ଲାପଟପ୍ ସ୍କ୍ରିନ୍ ହଉ, ଗୋଟେ ଜିନିଷ ଯେତେବେଳେ ଲେଖା ହୁଏ, ସେ ଲେଖାଟା ଯେତେବେଳେ କୁହନ୍ତି ଗୋଟେ ଲେଖକ ଯେତେବେଳେ ଆଡଭାନ୍ସ ପାଏ ସିନେମା ଆରମ୍ଭ ହୁଏ। କାରଣ ଲେଖକଟା ହିଁ ପ୍ରଥମ। ସିଏ ଗୋଟେ କାହାଣୀ ଲେଖେ, ସେ କାହାଣୀଟା ପ୍ରିଣ୍ଟ ହୁଏ। ଆଗରୁ ହାତ ଲେଖା ହେଉଥିଲା, କାହାଣୀଟା ପ୍ରିଣ୍ଟ ହୁଏ। ପ୍ରିଣ୍ଟ ହେଲା ପରେ ସେଇଟା ଗୋଟେ ବାଇଣ୍ଡିଂ ହେଲା ପରେ ଗୋଟେ ସ୍କ୍ରିପ୍ଟ ତିଆରି ହୁଏ। ରଜ ସଂକ୍ରାନ୍ତି ଯୋଉଟା ବର୍ଷକ ତଳେ ମୋ ଫାଇନାଲ ସ୍କ୍ରିପ୍ଟଟା ମୁଁ ଲକ୍ କରିଥିଲି, ଯୋଉଟା ରେଜିଷ୍ଟର କରିଥିଲି, ସେଇଠି ମୋ ଜଣେ ହେଲା ଗୋଟେ ବର୍ଷ ପୁରା ଲାଗିଛି। ଆର୍ଟିଷ୍ଟ ଚଏସ୍ କରିବା, ଇଏ କରିବା, ତାପରେ ସବୁ ଆର୍ଟିଷ୍ଟଙ୍କ ସହିତ ଟାଇମ୍ ନେବା, ଟାଇମ୍ ନେଇକି ଲୋକେସନ୍ ଦେଖିବା, ଲୋକେସନ୍ ଲକ୍ କରିବା, ତାପରେ କ୍ୟାମେରା ଇକ୍ୱିପମେଣ୍ଟ ସବୁ ଗୁଡ଼ାକ ଲକ୍ କରିବା। ଲକ୍ କରିକି ଯାଇକି 26, 25, 26 ଦିନ ଆମେ ସୁଟିଂ କରିଥିଲୁ। ତାପରେ ଗୀତ ଆକ୍ସନ୍ ସିନ୍ ଟ୍ରେଲର ପାଇଁ ଅଲଗା, ତା ବି ସୁଟିଂ କରୁଛୁ 7-8 ଦିନ ଅଲଗା, ଏକ୍ସଟ୍ରା ସୁଟ୍ କରୁଛୁ 10 ଦିନ ପାଖାପାଖି। ଅଲଗା ଅଲଗା ଟାଇମ୍ରେ ସୁଟ୍ କରିବା, ସୁଟ୍ କରିସାରିକା ତାକୁ ଏଡ଼ିଟ୍ କରିବା, ଏଡ଼ିଟ୍ କରିସାରିକି ତାକୁ ପୁଣି ବାରମ୍ବାର ଦେଖିକି ତାର ଭୁଲ ଭଟକା କାଢ଼ିବା। ତାପରେ ଏଡ଼ିଟିଂ ଗଲା ପରେ ଡବିଂକୁ ଯିବା, ଡବିଂ ଗଲା ପରେ ବିଜିଏମ୍ ଯିବା, ଫଲି ଯିବା, ସବୁ ସବୁ ସାଉଣ୍ଡ ହେଇକି ଲାଷ୍ଟକୁ ଯେତେବେଳେ ଆପଣଙ୍କ ପାଖକୁ ଆସେ ସେଟା ସିନେମା, ଆପଣ ହଲ୍ ଦେଖନ୍ତୁ। ତାପରେ ଭୁଲ ଭଟକା ରହିଯାଏ। କେହି କହନ୍ତି ଆମେ 5 ମିନିଟ୍ ଯାଇ କହିଦେବୁ ଭଲ ହେଇଛି, ଖରାପ ହେଇଛି। ମୁଁ କହୁ ସେଇଟା ଆମେ ଗୋଟେ ସିନେମାକୁ ଜଜ୍ କରିଦେଉ, କିନ୍ତୁ ସେଇଟା କରିବା ବି କିଛି ଭୁଲ ନୁହଁ। କାରଣ ଯେ ସିନେମା ଦେଖି ଯାଉଛି, ଆମେ ଯେତେବେଳେ ହୋଟେଲକୁ ଖାଇବାକୁ ଯାଉଛେ, ଆମେ କେବେ ଭାବିବାନି ଯେ ଚାଉଳ କେମିତି କିଣିଥିଲା, ଡାଲି କେମିତି କିଣିଥିଲା, କେମିତି ରୋଷେଇ କରିଥିଲା, ତା ହାତ ପୋଡ଼ି ଯାଇଥିଲା ଗରମ ପାଣିରେ, ସେଗୁଡ଼ା ଆମେ ଭାବିବାନି। ଆମେ ଖାଇବାଟାକୁ ପଇସା ଦଉଛୁ ମାନେ ଆମେ ଦେଖିବା ଭଲ ହେଇଛି, ଖରାପ ହେଇଛି, ଦୁଇଟା ଜିନିଷ। ଠିକ୍ ସେମିତି ସିନେମାଟା ବି ସେମିତି। ଗୋଟେ ସିନେମାଟା ହେଉଛି ଗୋଟେ ମିଳିତ ଉଦ୍ୟମ, ଗୋଟେ ଟିମ୍ର କାମ। ଗୋଟେ କୌଣସି ଡାଇରେକ୍ଟର ଚାହିଁଲେ ଗୋଟେ ସିନେମା ଏକୁଟିଆ କରିପାରିବନି, ସେ ଗୋଟେ ଟିମ୍ ନୁହେଁ। ହଁ, ସେଇ ଡାଇରେକ୍ଟର ବାହାଦୁର, ସେ କେମିତିଆ ଟିମ୍ଟା ନେଉଛି, ସେ ତା ଟିମ୍ରେ କୋଉମାନେ ରହୁଛନ୍ତି, କୋଉମାନଙ୍କୁ ସେ ପାଉଛି, ଆଇଦର ତା ଭାଗ୍ୟ ହଉ କିମ୍ବା ତାର ସହଯୋଗ ହଉ କିମ୍ବା ତାର ଯାହା ବି ଆମେ କହିବା, ସେ ଯଦି ପାଇପାରୁଛି ସେଇଟା ହେଉଛି ତାର କ୍ରେଡିଟ୍। ସେ ସେମାନଙ୍କୁ ନେଇକି ଗୋଟେ ଡଙ୍ଗାର ନାବିକ ଯୋଉଟା କୁହନ୍ତି, ନେଇକି ଡଙ୍ଗାଟାକୁ ନେଇକି ପାର କରିଦେଲା। ପାର କଲା, ତାର ଆଣ୍ଠୁ ଟିକେ ଛିଡ଼ି ଯାଇଛି, କାଲି ସେ ସବୁ ଅଲଗା କଥା, କୋଉଠି ଖଣ୍ଡିଆ ହେଇଗଲା କିମ୍ବା ସବୁ ଜିନିଷ। ଯେକୌଣସି ସିନେମା କରୁଛନ୍ତି, ଆପଣ ଡ୍ରାମା କରୁଛନ୍ତି, ଆପଣ ଗୋଟେ ଜାଗାରେ ଇଭେଣ୍ଟ କରୁଥିବେ, କେବେ ବି କୌଣସି ଜିନିଷ 100% ପରଫେକ୍ଟରେ ହବାଟା ମୁଁ ତ ଜାଣିନି। ୱାର୍ଲଡରେ ବି କୋଉ ସିନେମା ହେଇନଥିବ ସେମିତି କି ୱାର୍ଲଡର କୌଣସି ଜିନିଷ, ଗୋଟେ ବାହାଘରଟେ ବି ହଉ, କୋଉ ବାହାଘରରେ ଗୋଟେ କିଏ ଗଲାବେଳକୁ କାହାର ଆଟଲିଷ୍ଟ ଗାଡ଼ିରେ ତ ପଙ୍କଚର ହେଇଥିବ, ସେ ହଇରାଣ ହେଇକି ଦୌଡ଼ିକି ଆସିଥିବ। ତ ସେମିତି କିଛି ନାହିଁ। କିନ୍ତୁ ଆମେ ସିନେମାଟାକୁ ଭଲରେ ସାରିଲୁ, ଭଲରେ କଲୁ। ମୁଁ ସାଟିସ୍ଫାଏଡ୍ ଯେ ମୁଁ ଯେତିକି ଶିଖିଛି, ମୁଁ ଯେତିକି ଜାଣିଛି, ୟାଠୁ ଭଲ ସିନେମା ମୁଁ କରିପାରିନଥାନ୍ତି।
ଯେ ଏଇ ଡଙ୍ଗା ନେଇକି ଗଲାବେଳେ କାହା ଗୋଡ଼ ଛିଣ୍ଡିବ, କାହା ଆଣ୍ଠୁ ଛିଣ୍ଡିବ, କାହାର ହାତ ଖଣ୍ଡିଆ ହବ। ଆପଣଙ୍କର କେତେଥର ଖଣ୍ଡିଆ ଖାବରା ହେଇଛି?
ଖଣ୍ଡିଆ ଖାବରା ମାନେ ଆମେ କ'ଣ ହୁଏ, ବହୁତ ସମୟରେ ସିନେମା ଯେତେବେଳେ କରୁ, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼େ। ପ୍ରୋବ୍ଲେମ୍ କେମିତି ହେବ ମୁଁ କହୁଛି। ଛୋଟିଆ ଜିନିଷଟେ, ମାନେ କଣ୍ଟିନ୍ୟୁଟି ଗୋଟେ ଥାଏ। ମନେକର ଆପଣ ଗୋଟେ ସିନେମାରେ ଗୋଟେ ଜିନିଷଟେ ଭୁଲ ହେଇଯାଇଛି, ତାର 2 ମାସ ପରେ ସେ ସୁଟ୍ କରିବେ। ସେତେବେଳେ ଯେଉଁ ରିକ୍ସାଟାରେ ସେ ବସିକି ଆସୁଥିଲେ, ସେ ରିକ୍ସାଟା ସେଦିନ ମିଳିବ କି ନାହିଁ ଗୋଟେ ସନ୍ଦେହ। ସେଦିନ ଯେଉଁ ହୋଟେଲଟାରେ ଆପଣ ସୁଟ୍ କରିଥିଲେ, ସେ ହୋଟେଲର ସେଦିନ ତା ମାନେ ସାଇଡ଼ରେ ଗୋଟେ ଗଲା ବେଳକୁ ସେଠି ଗୋଟେ ତିଆରି ହେଇଯାଇଥିବ, ଗଲା ଆପଣ ଫସିଯିବେ ପୁରା। ବେଳେବେଳେ ସେମିତି ଛୋଟ ଛୋଟ ଜିନିଷ ସବୁବେଳେ ବି ହୁଏ। ମନ କାହିଁକିନା ସିନେମାଟା ଆପଣ ଜଣଙ୍କ ଉପରେ ନୁହଁ ଯେ ମୁଁ ଏକୁଟିଆ ଯାଉଛି, ମୁଁ ମୋର ଦାୟିତ୍ୱରେ ନେଲି, ମୁଁ କରିଦେଲି। ଆପଣ କିଛି ଟିମ୍କୁ ନେଇ କାମ କରନ୍ତି। ତେଣୁ ଛୋଟ ଛୋଟ ଭୁଲ ଭଟକା ରହିବ, ତାକୁ ମ୍ୟାନେଜ କରିବା ତ ଡାଇରେକ୍ଟର କାମ। ସେଇଥିପାଇଁ ତାକୁ ଡାଇରେକ୍ଟର ନିର୍ଦ୍ଦେଶକ କୁହାଯାଏ। ସେ ସବୁ ଦୋଷ ଦେବ, କେବେ ଗୋଟେ ଭଲ ସିନେମା ହେଇପାରିବନି। ଆମେ ସବୁ ପ୍ରକାର ଚେଷ୍ଟା କରୁ। ମୁଁ ସେମିତି ମୁଁ ମୋ ତରଫରୁ ବେଷ୍ଟ ଦେବାକୁ ଚେଷ୍ଟା କରେ। ମୁଁ ତାଙ୍କୁ ପ୍ରଥମରୁ ମାନେ ମୋ ଆର୍ଟ ଡାଇରେକ୍ଟର ଭାଇ, 2 ମାସ ତଳେ ଏଇଆ ହେଇଥିଲା, ଫଟୋ ଫଟୋ ରଖିକି ପଠେଇବି। ମୁଁ ଫିଲ୍ମରେ ଏଇଟାର କଣ୍ଟିନ୍ୟୁଟି ଅଛି, ଏଇ ଡ୍ରେସ୍ ପିନ୍ଧିଥିଲେ, ସବୁ ଜାଗାରେ ତାର ରେକର୍ଡ ରହେ। ତେଣୁ ସେଇ ସବୁ ଜିନିଷ ଯଦି ଛୋଟ ମୋଟ କୋଉଠି ଭୁଲଭାଲ ହେଇଗଲା, ସେଇଟା ବହୁତ ଗୁଡ଼ିଏ ଫରକ ପକାଏ।
ଇ ତ ଆପଣ କାମ କଲା ବେଳକୁ ଖଣ୍ଡିଆ ଖାବରା ହବା କଥା କହିଲେ। ଲୋକ ଯୋଉ କିଛି କିଛି ଅଛନ୍ତି ପଥର ଫୋପାଡ଼ିବେ, ଭଲ କାମ କିଛି କରୁଥିବ ତାକୁ ଜାଣିକି ପଥର ଫୋପାଡ଼ନ୍ତି, ତୁ କରନି ଏ କାମ, ଏଟା ଭଲ ଲାଗୁନି। ତାକୁ ପୁଣି କେମିତି ମ୍ୟାନେଜ କରନ୍ତି?
ମତେ ରସଗୋଲା ଭଲ ଲାଗେ, ଆପଣଙ୍କୁ ଗୋଲାପଜାମୁନ ଭଲ ଲାଗେ। ମୁଁ କହିପାରିବିନି ଯେ ଗୋଲାପଜାମୁନଟା ଖରାପ କି ରସଗୋଲାଟା ଖରାପ, କିନ୍ତୁ ଭଲ ଖରାପ ଆପିକ ସହିତ। ଏମିତି କୌଣସି ଜିନିଷ ନାହିଁ ଯୋଉଟାରେ ସମସ୍ତ ଦ୍ୱିମତ ହେବେ। 10 + 2 12। ଆମେରିକାରେ ବି 12 କହିବେ, ଜାପାନରେ ବି 12 କହିବେ, ଶ୍ରୀଲଙ୍କାରେ ବି 12 କହିବେ, ଓଡ଼ିଶାରେ 12 କହିବେ, କେଉଁଝରରେ 12 କହିବେ, କଳାହାଣ୍ଡିରେ 12 କହିବେ। 10ରେ 2 ମିଶିଲେ 12 ହବ। କିନ୍ତୁ ଲତା ମଙ୍ଗେଶକରର ଗୀତ ମତେ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲାନି, କାହିଁକି ଭଲ ଲାଗିଲାନି ଆପଣ କହିପାରିବେନି। ମୁଁ କେବେ ବି ଜିଦ୍ଦି କରିପାରିବି ଆପଣଙ୍କୁ ଭଲ ଲାଗିଲାନି। ସିନେମାଟା ଠିକ୍ ସେମିତିଆ କଥା। ମୋତେ ଖରାପ ସେଠି ଲାଗେ ଯେଉଁମାନେ ଇଣ୍ଟେନ୍ସନାଲି, ମାନେ ଆଖିରେ ଆପଣ ଯଦି କଳା ଚଷମା ଲଗେଇ ଗୋଟେ ଜିନିଷ ଦେଖିବାକୁ ଯାଉଛନ୍ତି, ସବୁ ଜିନିଷ କଳା ହିଁ ଦିଶିବ। ଯେଉଁମାନେ ଇଣ୍ଟେନ୍ସନାଲି କୁହନ୍ତି, ମୋତେ ସେଇଠି ଖରାପ। ମୁଁ କେବେ ବି ପଜିଟିଭ ନେଗେଟିଭ ରିଭ୍ୟୁକୁ କେବେ ବି ଖରାପ ଭାବିନି। ମୁଁ କହିପାରିବେ ଆପଣ ମୋ ବିଜିଏମ୍ ଭଲ ଲାଗୁନି, I agree. ଆପଣ କହିପାରିବେ ମୋ ଷ୍ଟୋରି ଭଲ ନାହିଁ, ଏଗ୍ରି। ଆପଣ କହିପାରିବେ ମୋ ଷ୍ଟ୍ରେଚ୍ ହେଇଛି କାହାଣୀ, I agree. ଆପଣ କହିପାରିବେ ଏଥିରେ ଗୀତ ଜାଗା ପ୍ଲେସମେଣ୍ଟ ଠିକ୍ ନାହିଁ, I agri. ଆପଣ କହିପାରିବେନି ଯେ ସେ କାହିଁକି ସେମିତି ଦେଖାଯାଉଥିଲା, ସିଏ କାହିଁକି ସେମିତି ପିନ୍ଧୁଥିଲା, ସିଏ କିଛି ଆସେନି, ଡାଇରେକ୍ଟର କିଛି ଜଣା ନାହିଁ, ଇଏ ନାହିଁ, ସେ ନାହିଁ, ସେଇଟା ନାହିଁ, ବହୁତ ଗୁଣା ସେଇଟା ସେମାନେ ଇଣ୍ଟେନ୍ସନାଲି କୁହନ୍ତି, ସେଇଟାକୁ ମୋତେ ଖରାପ ଲାଗେ। ମୁଁ ତାକୁ ହିଁ ଅପୋଜ କରେ। କାରଣ ତମେ ଗୋଟେ ସିନେମାକୁ ତମେ ରିଭ୍ୟୁ କର କି ସିନେମାକୁ ରିଭ୍ୟୁ କର, ବ୍ୟକ୍ତିକୁ ରିଭ୍ୟୁ କର, ବ୍ୟକ୍ତି କେନ୍ଦ୍ରିତ ହେଲେ ସେଇଟା ଖରାପ।
ଆପଣ ଯେତେବେଳେ ଏଇ କାମ ସବୁ କଲେ, ଆରମ୍ଭ କଲେ, ଫିଲ୍ମ ଛକି ଶୂନ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ମାର୍କେଟରେ ପୁରା ହଇଚଇ ହେଇଯାଇଛି। ସୋ ଫିଲ୍ମ ହିଟ୍ ହେଲା ପରେ ଡାଇରେକ୍ଟରକୁ କେମିତି ଲାଗେ, ମାନେ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ଷ୍ଟୋରି ସବୁ ହିଟ୍ ହେଇଥିଲା, ଲୋକ କଲ୍ କରୁଥିଲେ, ଏବେ କ'ଣ ଡାଇରେକ୍ଟର ପାଇଁ ବି ଆପଣଙ୍କୁ କଲ୍ ଆସୁଛି?
ମୁଁ ଆକ୍ଚୁଆଲି ପ୍ରଥମରୁ ବି ଯେତେବେଳେ କାମ କରିଛି, ଯେକୌଣସି ଇଣ୍ଡଷ୍ଟ୍ରି ହଉ, ସେ ରେଡ଼ିଓରେ ହଉ କି ହଉ, ମୁଁ ସବୁବେଳେ ମୋତେ ଯେ ଯେତେବେଳେ ରେଡ଼ିଓ କାମ ଥିଲା, ମୋତେ ଜବ୍ ଦେଇଛନ୍ତି, ମାନେ ଯେଉଁ କମ୍ପାନୀ। ତାପରେ ମୁଁ ଯେଉଁଠି ୟୁଟ୍ୟୁବ୍ ଭିଡ଼ିଓ କଲି, ଯିଏ ମୋତେ ପେମେଣ୍ଟ କରୁଛି, ଯେଉଁ ପ୍ରଡ୍ୟୁସର। ଯେତେବେଳେ ସିନେମା କଲି ବି ପ୍ରଡ୍ୟୁସର। କାହିଁକିନା ମୁଁ ଭାବେ ଯେ ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆପଣ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ଯେଉଁ ସଂସ୍ଥାରେ ବସୁଛନ୍ତି, ଏସି ଲାଗିଛି, ଇଏ ଲାଗିଛି, ସବୁ ଲାଗିଛି, ଆପଣମାନେ ଦରମା ସବୁ ପାଉଛନ୍ତି। ଦରମା ଆସୁଛି କେଉଁଠୁ? ଆପଣଙ୍କ କାମରୁ ଆସୁଛି। ଯେଉଁ କାମଟା, ଯେଉଁ ପଇସା ରୋଜଗାର କରୁଛି, ସେ ରୋଜଗାରଟା ଯଦି ନ ହେବ, ଆପଣଙ୍କୁ କମ୍ପାନୀ 2 ବର୍ଷ 3 ବର୍ଷ ଚଲେଇବ, ତାପରେ ସୁନ୍ଦର ଭାବରେ ବିଦା କରିଦେବେ। ଏଇଟା ହେଉଛି, ଏଇଟା ଟ୍ରୁ, କରିବା ବି ଭୁଲ ନୁହଁ। ଆମ ଘରେ ଯଦି ବି ଆମେ ଗୋଟେ ଚାକର ପିଲାଟା ରଖୁଛେ, ଗୋଟେ ୱାର୍କର ରଖୁଛେ, ତାଠୁ ଆମେ କାମ ଆଦାୟ କରୁଛେ। ଠିକ୍ ସେମିତି ସିନେମାଟା କରିଦେବା କି ରିଲିଜ୍ କରିଦେଲେ ଯେ ନିର୍ଦ୍ଦେଶକର ଦାୟିତ୍ୱ ସରିଯାଏ, ମୁଁ କେବେ ବି ଭାବେନି। କାରଣ ମୋ ପ୍ରଡ୍ୟୁସର ଯଦି ଏ ସିନେମାଟା ରିଟର୍ନ ନ ପାଇଲା, ସେ ଆଉ ଗୋଟେ ସିନେମା କରିବନି, ମୋତେ ଆଉ ଥରେ ନେବନି। ମୋ ସୁପରଷ୍ଟାର, ମୋ ଆର୍ଟିଷ୍ଟ, ସେମାନେ ଯଦି ସିନେମାରେ କିଛି ନ ପାଇଲେ, ସେମାନେ ନେକ୍ସଟ ସିନେମାରେ ମୋତେ କାହିଁକି ନେବେ? ମୁଁ କେବଳ ଆୱାର୍ଡ଼ ଜିତିବା ପାଇଁ ସିନେମା କରୁନି କି ମୁଁ କେବେ ଭାବେ ଯେ ପୁରସ୍କାର ପାଇଁ ମୁଁ ସିନେମା କରୁନି ଯେ ପୁରସ୍କାର ପାଇଲେ ମୁଁ ଖୁସି ହେଲେ, ସେଟା ଯାହା ହେଉଛି ହଉ, ପ୍ରଡ୍ୟୁସର ପାଇଲେ ନ ପାଇଲେ ହଉ, ସେଟା ମୁଁ କେବେ ଭାବୁନି। ତେଣୁ ମୁଁ ପ୍ରଥମରୁ ମନରେ ଚିନ୍ତା କରିଥିଲି ଯେ ମୁଁ କେମିତି ରିଟର୍ନ ଦେବି। ତେଣୁ ମୁଁ ମୋର ସବୁ ବଜେଟ୍, ମୋର ଇଏ, ମୋ କାହାଣୀ, ଯାହା ଭଗବାନଙ୍କ ଦୟାରୁ ସିନେମା ବହୁତ ଭଲ ଚାଲିଛି। ଆଶା ବି ଅଛି ସିନେମା ତାର ଓଭରହେଡ଼କୁ ଅତିକ୍ରମ କରି ଭଲ ପ୍ରଫିଟ୍ ବି ଦେବ, 100% ଦେବ ବୋଲି ଆମେ ଆଶା ଆମର ଇଏ ହେଇଗଲା, କାରଣ ଫିଲ୍ମ ଭଲ ଚାଲିଛି ଆଉ ଆଗକୁ ବି ଆହୁରି ଚାଲିବ।
ପ୍ଲାଷ୍ଟିକ ଇଞ୍ଜିନିୟରରୁ ବର୍ତ୍ତମାନ ସିନେମା ତିଆରି। ଆଜ୍ଞା ହଁ, ଇଏ ପ୍ରଥମେ ପ୍ଲାଷ୍ଟିକ ଇଞ୍ଜିନିୟରିଂ କରିଥିଲେ। ଭାରତରେ ଗୋଟେ ବଡ଼ କମ୍ପାନୀ ଅଛି ମିଣ୍ଡା, ସେଠି କାମ କରୁଥିଲେ। ସେ ଜବ୍ ଛାଡ଼ିକି ବାବୁଙ୍କର କ'ଣ ମନ ହେଲା, ଲେଖା ଲେଖିରେ ମାତିଗଲେ, ରାଇଟର ହେଲେ। ଆଉ ଏବେ ଦେଖୁଛନ୍ତି ଡିରେକ୍ଟର, ଆଉ ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇକି ଫିଲ୍ମ ବି ତିଆରି କରିଦେଇଛନ୍ତି। ସୋ ପ୍ଲାଷ୍ଟିକ ଇଞ୍ଜିନିୟରିଂରୁ ଡାଇରେକ୍ଟ ସିନେମା ଇଞ୍ଜିନିୟରିଂ, କେମିତି କ'ଣ ଇଏ ସବୁ ଯୋଡ଼ି ହେଲା ମାନସ ଭାଇ, ମୁଁ କିଛି ବୁଝିପାରିଲିନି।
ମୁଁ ଆକ୍ଚୁଆଲି ଭାବେ ଯେ ମୋର ସେ ପାଠଟା ବୋଧେ ନଷ୍ଟ ହେଇଗଲା କି ଲସ୍ କେବେ, କିନ୍ତୁ ଏବେ ଭାବୁଛି ସେ ପାଠ ମୋର କେବେ ଲସ୍ ହେଇନି। ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର ରିଲେଟେଡ୍। ମୋର ମନେ ଅଛି, ସିପେଟ୍ରେ ଯେତେବେଳେ ମୁଁ ଜଏନ୍ କରିଥିଲି, ପ୍ଲାଷ୍ଟିକରେ ପଢ଼ିଥିଲି, ପ୍ରଥମ 6 ମାସ ଆମକୁ ଗୋଟେ ଲୁହାର ଗୋଟେ ପିସ୍ ଦେଇକି ଫାଇଲ୍ ଦେଇଥିଲେ ଘଷିକି ଗୋଟେ ଡିଜାଇନ୍ କରିବା ପାଇଁ। ଲୁହା ଆମେ ସବୁଦିନ ସକାଳ 9ଟାରେ ଯାଇ ପହଞ୍ଚୁ, ସନ୍ଧ୍ୟା 6ଟା ଯାଏ ଘଷୁ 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 ଘଷୁ, ମାପୁ ଘଷୁ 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 ଘଷୁ, ମାପୁ ଘଷୁ ଘଷୁ ମାପୁ, ପୁଣି ତା ପରେ ଶଳା ହଉନି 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 ହେଇକି ଏମିତି ହେଇକି 15 ଦିନ ପରେ ଆମେ ଗୋଟେ ଆକାର ଦେବୁ। ତା ପୁଣି ଆଉ ଗୋଟେ ଲୁହା ଧରାଯାଏ, ପୁଣି ଘଷିବୁ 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 6 ମାସ। 6 ମାସ ପରେ ଯେତେବେଳେ ସେକେଣ୍ଡ ସେମିଷ୍ଟରରେ ଗଲୁ, ଗୋଟେ ସେପର ବୋଲି ଗୋଟେ ମେସିନ୍ ଦେଖିଲେ, ସେଇ ମେସିନ୍ 2 ମିନିଟ୍ କଚକିନ କରିଦେଲେ ସେଟା ସେପ୍ ପଳେଇ ଆସୁଥିଲା। ତାପରେ ମୁଁ ଭାବିଲି, ଆଜି ମୁଁ ଭାବୁଛି ମୋତେ କାହିଁ ସେ 6 ମାସ କାଳ କାହିଁକି ହଟେଇଥିଲେ। ପେସେନ୍ସ। କୌଣସି କାମ କଲେ ଯେଉଁ ପେସେନ୍ସଟା ଦରକାର, ମୁଁ ସେଇଟା ଶିଖିଥିଲି। ଯଦି ସେ 6 ମାସ ସେ ଲୁହାକୁ ନ ଘଷିଥାନ୍ତି, ମୁଁ ଆଜି ସିନେମା କରିପାରିନଥାନ୍ତି। ମୋ ସିନେମାରେ ମୋର କ'ଣ, ମୋ ଆର୍ଟିଷ୍ଟ ଆସିବାକୁ ଲେଟ୍ ହେଉଛି, ମୋ ବାଟରେ ଗାଡ଼ିରେ ଅଛନ୍ତି, ମୁଁ ଛାନିଆ ହେଇଯିବି ଯଦି ମୋ ସିନେମା କମ୍ପ୍ଲିଟ୍ ହେବନି। ସେ ଆସିବ, ମୁଁ କୁଲ୍ ମାଇଣ୍ଡରେ ସେଠି କ'ଣ କରିବି। ସେଇ ଯେଉଁ ପେସେନ୍ସଟା ମୋ ପାଖରେ ମୁଁ ପାଇଲି, ସେଇଟା ମୁଁ ସେ ପାଠରୁ ପାଇଲି। ମୁଁ ଟେକ୍ନୋଲୋଜି, ମୁଁ ସେତେବେଳେ ଅଟୋ କ୍ୟାଡ୍ କରିଥିଲି, ଆଇଡିଏସ୍ କରିଥିଲି, ଇଞ୍ଜିନିୟରିଂ କରିଥିଲି। ମୁଁ ଏବେ ଗୋଟେ ମୁଁ ଯେ କ'ଣ ବହୁତ କମ୍ ସିନେମା ଡାଇରେକ୍ଟର ଥିବେ, ପ୍ରତିଟି ସଫ୍ଟୱେୟାର ମୁଁ ଜାଣିଛି, ସେଇଟା ମୋତେ ହେଲ୍ପ କରୁଛି। ମୁଁ ନ୍ୟୁଣ୍ଡରେ ବି କାମ କରୁଛି, ମୁଁ ପ୍ରିମିୟରରେ ବି କାମ କରୁଛି, ମୁଁ ଡାଭିନ୍ସିରେ ବି ଜାଣିଛି। ଯୋଉ ଯାହା ସଫ୍ଟୱେୟାର ଆମର ସେଟା ଜାଣି, ମୁଁ ସେଟା ବେଷ୍ଟ ନହେଲେ ମୋ କାମକୁ ମୁଁ ବହୁତ ଜାଗାରେ ନିଜେ କରିପାରୁଛି, ଯୋଉଟା ମୁଁ ସିନେମା ମେକିଂ ବହୁତ ହେଲ୍ପ
ଆଉ ମାନସ ଭାଇ, ଆପଣ କେହି ଠକି ବି ପାରିବେନି।
ହଁ, ସେମାନେ ମୁଁ ଗୋଟେ ଛୋଟ ଗୋଟେ ମୋର ଗୋଟେ ଅଡ଼ିଓଟେ କାଟିବାର ଅଛି, ମୁଁ ସେଟା ଗୋଟେ ସାଉଣ୍ଡ ଇଞ୍ଜିନିୟରକୁ ଯାଇ କଲ୍ କରିବି, ସେ କରିକି ଦବ, ପୁଣି ଦବ, ସେ ଘଣ୍ଟାଟେ ଘଣ୍ଟେ 2 ଘଣ୍ଟା ଟାଇମ୍, ସେ ଟାଇମ୍ଟା ମୁଁ ସେଭ୍ କରିଦେଉଛି। ସେଇଟା ମୋତେ ସେ ଇଞ୍ଜିନିୟରିଂ ପାଠ ଶିଖେଇଛି, ଯୋଉଟାକି ମୁଁ ଶିଖି ଯାଇ, ଯାହାଫଳରେ କିଛି କାମ ମୁଁ ନିଜେ ସବୁ କାମ ମୁଁ କରିପାରିବିନି। ସାଉଣ୍ଡ ଇଞ୍ଜିନିୟରିଂ ହଉ କି ଗୋଟେ ବିଜିଏମ୍, ତାଙ୍କର ପାଠଟା ଅଲଗା, କିନ୍ତୁ ଟେକ୍ନୋଲୋଜି ଗୋଟିଏ। ମୁଁ ସଫ୍ଟୱେୟାରଟା ଶିଖି ଯାଇଛି। ମୁଁ କହିବିନି ଯେ ତାଙ୍କର ମୁଁ ଯୋଉ କହନ୍ତିନି ଯୋଉ ସେ ସାଉଣ୍ଡ ଟେକ୍ନୋଲୋଜିଟା ମୁଁ ଶିଖିନି କି ତାଙ୍କର ଇଞ୍ଜିନିୟରିଂଟା ମୁଁ ଶିଖିନି, କିନ୍ତୁ ସଫ୍ଟୱେୟାରଟା ମୋତେ ହେଲ୍ପ କରୁଛି। ଆପଣ ଯେମିତି ଗୀତ ତିଆରି କରିବା ଆଉ ଗୀତ ବନେଇବା ଭିତରେ ଫରକ ଥାଏ। ଆମେ ଯେ ଏବେ ବି କ'ଣ ମୁଁ ଗୋଟେ ଦେଖୁଥିଲି, ସବୁ ଆପ୍ରେ ଆପଣ ନିଜେ କରିଦେଲେ, ଲିରିକ୍ସ ଦେଇଦେଲେ ଗୀତ ବାହାରି ଯାଉଛି। ସେଇଟା ଗୀତ ନୁହଁ, ସେଇଟା ଗୋଟେ ଡମି।
ଛକି ଶୂନ ମୁଭି ପାଇଁ ଡାକିଥିଲି, କିନ୍ତୁ ମାନସ ପଢ଼ିଆରୀଙ୍କ ବିଷୟରେ ବହୁତ କିଛି କଥା ଅଜଣା ରହିଯାଇଥିଲା। ତା ଭିତରୁ କିଛି ପଚାରି ପାରିଛି, ଆହୁରି ବହୁତ କିଛି କଥା ରହିଗଲା। କିନ୍ତୁ ଛକି ଶୂନର ପ୍ରମୋସନ ବି ଟିକେ ହେଲା, ଆମେ ଟିକେ ମାନସ ପଢ଼ିଆରୀଙ୍କୁ ବି ନିକଟରୁ ଜାଣିପାରିଲେ। ମାନସ ଭାଇ ସମୟ କାଢ଼ିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ସେ କହିଲେ, ବର୍ଷେ ହବ ତାଙ୍କୁ ଟାଇମ୍ ନଥିଲା। ମୁଁ ଡେଲି ଫୋନ୍ କରେ, ଡେଲି ଡାକେ, କେବେ ମାନସ ଭାଇ ଆସୁଛନ୍ତି? କହିଲେ ନାଇଁ, ଫିଲ୍ମ ସରିଲେ ହିଁ ଯିବି, ମୋ କାମ ଯେପର୍ଯ୍ୟନ୍ତ ନ ସରିଛି କୁଆଡ଼େ ମାଡ଼ିବି ନାହିଁ। କାମ ସରିଲା, ଫିଲ୍ମ ରିଲିଜ ହେଲା, ଟିକେ ଫଳ ପାଇଲେ, ତାପରେ ମୋତେ ଟାଇମ୍ ଦେଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ। ମୁଁ କହୁଛି ରଜରେ ଆସନ୍ତୁ। ରଜ ତ ଗଲାଣି ବୋଧେ, ସରିଲାଣି, କିନ୍ତୁ ରଜର ଆମେ ଯୋଉଦିନ, ମୁଁ ଭାବେ ଯେ ଆମେ ଯୋଉଦିନ ଖୁସି ପଡ଼େ ସେଦିନ ରଜ। ଯଦି ଆମେ ନିଜେ ଚାହିଁବା, ସବୁଦିନ ଆମ ପାଇଁ ରଜ। ତେଣୁ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ। ୱିକେଣ୍ଡ ଆସୁଛି, ପରିବାର ସହ ଦେଖନ୍ତୁ। ବେଶୀ କିଛି ମାନେ ମୁଁ କହିବି ଯେ ମୁଁ ଗୋଟେ ବହୁତ ଭଲ ସିନେମାଟେ କରିଦେଇଛି।
ମୁଁ ଯେତିକି ଜାଣିଛି ସେ ଅନୁସାରେ ମୁଁ ଗୋଟେ ସିନେମା କରିବାକୁ ଚେଷ୍ଟା କରିଛି, କିନ୍ତୁ ଆପଣଙ୍କୁ ଖୁସି ଦେବ, ମାନେ ଆପଣ ମାନେ ଅସନ୍ତୁଷ୍ଟ ହେବେନି ଯେ ମୁଁ ଆପଣଙ୍କ 200, 250, 500 ଟଙ୍କା ଯାହା ବି ଖର୍ଚ୍ଚ କରିକି ଯିବେ, ସେ ଖୁସିଟା ଆପଣ ପାଇବେ। ତେଣୁ ସମସ୍ତେ ଆସିକି ସପରିବାର ରଜରେ ସିନେମା ଦେଖନ୍ତୁ।
ଏତେ ଡାଉନ୍ ଟୁ ଅର୍ଥ ପ୍ରମୋସନ୍, ଏତେ ଡାଉନ୍ ଟୁ ଅର୍ଥ ଲୋକଙ୍କୁ ଇନଭିଟେସନ୍ ମୁଁ କାହାର ଦେଖିନଥିଲି ଆଜ୍ଞା। ମୁଁ ମୋ ଚେଷ୍ଟାରେ ଗୋଟେ ଫିଲ୍ମଟେ କରିଛି, ଏମିତି କହୁନି ମୋର ହାଇ ବଜେଟ୍ ଫିଲ୍ମ, ବଢ଼ିଆ ହେଇଛି, ସୁପର ଡୁପର ହିଟ୍। ଆପଣ ଆସନ୍ତୁ, ଏଣ୍ଟରଟେନ୍ ହେଇକି ଯିବେ, ଯୋଉଟାକି ଆମେ ବି ଆମ ଇଣ୍ଡଷ୍ଟ୍ରିରେ ଏଣ୍ଟରଟେନମେଣ୍ଟ ହିଁ ତ ଦରକାର। ଆମେ ବି ଏଇଥିପାଇଁ ବସିଛୁ, ସିଏ ବି ଫିଲ୍ମଟି ତିଆରି କରିଛନ୍ତି ସେଥିପାଇଁ। ଏଣ୍ଟରଟେନମେଣ୍ଟ ଯଦି ହେଇଗଲା, ପଇସା ବସୁଲ। ସୋ ଆପଣ ବି ଏଥରକ ୱିକେଣ୍ଡରେ କୁହନ୍ତୁ, ଯୋଉଦିନ ବି ପାଆନ୍ତୁ ସମୟ, ରଜରେ ଖାଇ ରଜ ପାନ ଦେଖନ୍ତୁ ଛକି ଶୂନ। Thank you Manas ଭାଇ।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଯେତେବେଳେ ଆସିବ ଗୋଟେ ନୂଆ ଫିଲ୍ମ, ଆପଣଙ୍କୁ ରହିବ ଅପେକ୍ଷା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।